Dear students of class 10 of Odisha, welcome. ତୁମେ ଜୁନ୍ 30 ତାରିଖରେ ତୁମର ଓସେପା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ପାଠର ଅନୁଶୀଳନୀ 1A ପର୍ଯ୍ୟନ୍ତ ଯେଉଁ ସବୁ ତଥ୍ୟ ପଢ଼ିବାର କଥା ପଢ଼ି ସାରିଥିଲ, ସେଇ ଭିଡ଼ିଓକୁ ଆଧାର କରିକି ମୁଁ ଏଇ ଭିଡ଼ିଓ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଆଉ ସେଥିରେ 1 ନମ୍ବରରୁ 2 ନମ୍ବରର 2 ନମ୍ବର ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର, 2 ନମ୍ବରର 1 ନମ୍ବର ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଇଥିଲା। ଆଜି ମୁଁ ଏଇ ଯେଉଁ ଭିଡ଼ିଓଟି ତିଆରି କରୁଛି ତୁମମାନଙ୍କ ପାଇଁ, ଏଥିରେ ରହିଛି ଅନୁଶୀଳନୀ 1Aର 2 ନମ୍ବର ବିଟ୍ରୁ 5 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ ପର୍ଯ୍ୟନ୍ତ। ଏଥିରେ ମୋଟରେ 6ଟି ପ୍ରଶ୍ନର ସମାଧାନ ରହିବ। ତାହେଲେ ଚାଲ ଆମେ ପ୍ରଥମେ 2 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ ଆରମ୍ଭ କରିବା। ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଚିତ୍ର 1.23ରେ L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ ଯେପରି BG is equal to AD ଏବଂ CH is equal to BE। ପ୍ରମାଣ କର ଯେ DG plus EH is to EH is equal to DF is to EF। ଏହି ପ୍ରଶ୍ନ ଅନୁସାରେ ଯେଉଁ ଚିତ୍ରଟି ଦିଆହେଇଥିଲା ସେଇ ଚିତ୍ରକୁ ଆମେ ଏଇଠି ଆମର ସମାଧାନ ବିଭାଗରେ ଅଙ୍କନ କରିଛନ୍ତି। ଆଉ ପ୍ରଶ୍ନରେ ଯେଉଁଟା ଦତ୍ତ ଥିଲା ସେଇଟା ମୁଁ ଏଠି ଲେଖିଛି। L1 parallel L2 parallel L3, L1 parallel L2 parallel L3, T1 ଓ T2 ଦୁଇଟି ଛେଦକ, ଏଇଟା T1, ଏଇଟା ହେଉଛି T2, ଦୁଇଟି ଛେଦକ। L2 ଉପରେ G ଏକ ବିନ୍ଦୁ, ଯେପରିକି BG is equal to AD, L2 ଉପରେ G ଗୋଟିଏ ବିନ୍ଦୁ ନିଆହେଇଛି ଏଇଟା, ଯେମିତିକି BG is equal to AD, ଏବଂ L3 ଉପରେ H ଏକ ବିନ୍ଦୁ ଅବସ୍ଥିତ, ଏଇଟା ହେଲା L3, L3 ଉପରେ H ଏପରି ଏକ ବିନ୍ଦୁ ଅବସ୍ଥିତ ଯେପରିକି CH is equal to BE। ଏଇଟା ତୁମର ପ୍ରଶ୍ନରେ ଦିଆଯାଇଥିଲା, ସେଇଟାକୁ ମୁଁ ଏଇଠି ଲେଖିଦେଇଛି ମୋର ଦତ୍ତ ସୋପାନରେ। ତାପରେ ପ୍ରମାଣ କର ଯେ DG plus EH is to EH is equal to DF is to EF ଦିଆଯାଇଛି। ଯେଉଁଟା ପ୍ରମାଣ କର ଯେ ବୋଲି ଦିଆଯାଇଥିବ ସେଇଟା ହେଲା ତୁମର ପ୍ରାମାଣ୍ୟ। ତେଣୁ ପ୍ରାମାଣ୍ୟ ଉକ୍ତିଟି ତୁମର ହେଇଛି DG plus EH is to EH is equal to DF is to EF। ଆମର ଦତ୍ତ ସରିଗଲା, ପ୍ରାମାଣ୍ୟ ସରିଗଲା। ପ୍ରାମାଣ୍ୟ ସରିଲା ପରେ ଆମର ଅଙ୍କନ ଆସେ, ତାପରେ ପ୍ରମାଣ ଆସେ। ପ୍ରାମାଣ୍ୟ ଆମେ ସାରି ଦେଇଛନ୍ତି, ବର୍ତ୍ତମାନ ଅଙ୍କନ କରିବା। ପ୍ରଶ୍ନର ଚିତ୍ରକୁ ଦେଖ, ଏଥିରେ ତମର DG ଆଉ EH ଅଙ୍କିତ ହେଇନଥିଲା। ତମେ ଅଙ୍କନରେ ଲେଖିଛ DG ରେଖାଖଣ୍ଡ ଓ EH ରେଖାଖଣ୍ଡ ଅଙ୍କନ କରାଯାଉ ବୋଲି। ତେଣୁ ଏଥିରେ ତମେ DG ରେଖାଖଣ୍ଡ ଆଉ EH ରେଖାଖଣ୍ଡ ଅଙ୍କନ କରିଛ। ତାପରେ ଆସିବ ଆମର ପ୍ରମାଣ। L1 parallel L2 parallel L3 ଓ T1 ଏବଂ T2 ଦୁଇଟି ଛେଦକ, ଏଇଟା ଆମକୁ ଦତ୍ତ ଅଛି। ତାହେଲେ ତମର ଦଶମ ଶ୍ରେଣୀର ପ୍ରମେୟ 1.1 ଅନୁସାରେ ଆମେ ଲେଖିପାରିବା AB by DE is equal to BC by EF is equal to AC by DF। ଏଇଟା ତମର ପ୍ରମେୟ 1.1ରେ କୁହାଯାଇଛି। କ'ଣ କୁହାଯାଇଛି ଯେ ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୋଇଥାନ୍ତି। ଅର୍ଥାତ୍ AB by DE is equal to BC by EF is equal to AC by DF ହୋଇଥାଏ। ତେଣୁ ଆମେ ପ୍ରମେୟ 1.1ରୁ ଲେଖିଲେ AB by DE is equal to BC by EF is equal to AC by DF implies AB by DE is equal to BC by EF। ଏତିକି ଅଂଶ ଖାଲି ଲେଖିଲେ ଆମର AC by DF ଦରକାର ନାହିଁ। ତାହେଲେ ଆମେ ଏଇଠି ଛାଡ଼ିଥିବା AB by DE is equal to BC by EFରେ ପୁଣି ଟିକେ ଚିତ୍ରକୁ ଯିବା। ଚିତ୍ରରେ ଦେଖ, BGDA ଏକ ଚତୁର୍ଭୁଜ। ତମକୁ ନବମ ଶ୍ରେଣୀ ଉପପାଦ୍ୟ 20ରେ କୁହାଯାଇଛି ଯେ ଗୋଟିଏ ଚତୁର୍ଭୁଜରେ ବିପରୀତ ବାହୁ ଦ୍ୱୟ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ସାମାନ୍ତରିକ କ୍ଷେତ୍ର ହୋଇଥାଏ। ତେଣୁ ମୂଳରୁ ତ ଆମକୁ ଦତ୍ତରେ ଦିଆହେଇଛି କି L1 parallel L2 ବୋଲି। ତେଣୁ AD ଆଉ BG ସମାନ୍ତର ଏବଂ ଦତ୍ତରେ ପୁଣି ଦିଆହେଇଛି BG is equal to AD ବୋଲି, ଅର୍ଥାତ୍ BGର ଦୈର୍ଘ୍ୟ ଯେତିକି ADର ଦୈର୍ଘ୍ୟ ସେତିକି। ତେଣୁ ଉପପାଦ୍ୟ 20 ହିସାବରେ ଏଇଟା ଆମର ଫିଟ୍ ହେଇଗଲା କି ABGD ଚତୁର୍ଭୁଜରେ ବିପରୀତ ବାହୁଦ୍ୱୟ ସର୍ବସମ, BG ଆଉ AD ସର୍ବସମ ଏବଂ ସେମାନେ ସମାନ୍ତର। ତେଣୁ BGDA ଏକ କ'ଣ? ଏକ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ତେଣୁ ABର ବିପରୀତ ବାହୁ DG, ତେଣୁ AB is equal to DG ହେଇଯିବ। ଠିକ୍ ସେହିପରି ପିଲେ CHEB ଏକ ବର୍ଗଚିତ୍ର ଏବଂ L2 parallel L3 ଦତ୍ତ ଅଛି ଏବଂ CH is equal to BE ମଧ୍ୟ ଦତ୍ତ ଅଛି। CHEB ଏକ ଚତୁର୍ଭୁଜ, BE L2 parallel L3 ଦତ୍ତ ଅଛି। ତେଣୁକରି BE parallel CH ଏବଂ CHର ଦୈର୍ଘ୍ୟ BE ସହିତ ସମାନ। ତେଣୁ ଏହି ଚତୁର୍ଭୁଜଟି ଏକ ସାମାନ୍ତରିକ କ୍ଷେତ୍ର। ତେଣୁ ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୋଇଥିବାରୁ BC is equal to EH ହେଇଯିବ। ତେଣୁକରି ଦେଖ, ଆମେ ଏଥିରେ ଛାଡ଼ିଥିଲେ AB by DE is equal to BC by EF। ତେଣୁ ଆମେ ଦେଖିଲେ ABର ଦୈର୍ଘ୍ୟ DG ସହିତ ସମାନ ହେଲା, ABର ଦୈର୍ଘ୍ୟ DG ସହିତ ସମାନ ହେଲା। ତେଣୁ AB ଜାଗାରେ ଆମେ DG ଲେଖିଦେଲେ, ତା ତଳେ DE ଅଛି। ତାପରେ ସେଇ ଚିତ୍ରରେ ଦେଖ, BCର ଦୈର୍ଘ୍ୟ EHର ଦୈର୍ଘ୍ୟ ସହିତ ସମାନ ହେଲା। ତେଣୁ ଆମେ ଏଠି BC ଜାଗାରେ EH ଲେଖିଲେ, ତଳେ EFକୁ EF ରହିଛି। ତେଣୁ DG by DE is equal to EH by EF। ଚିତ୍ରରେ ଯେଉଁ କଥା ମୁଁ ବୁଝେଇଲି ଉପପାଦ୍ୟ ନବମ ଶ୍ରେଣୀର ଉପପାଦ୍ୟ 20 କଥା, ତେଣୁ ସେ ବିଷୟ ଟିକେ ଏଠି ମୁଁ ସୂଚିତ କରିଦେଇଛି। ଏଟାକୁ ତୁମେ ଦେଖିବ ଆଉ ଲେଖିବ ମଧ୍ୟ। ବର୍ତ୍ତମାନ ଆମେ EHକୁ ଆଣିକି DE ଜାଗାରେ ଲେଖିବା, DEକୁ ନେଇକି EH ଜାଗାରେ ଲେଖିବା। ତାହେଲେ ଆମକୁ ମିଳିବ DG by EH is equal to DE by EF। ଏଇଟା ହେଉଛି ତୁମର ଏକାନ୍ତର ପ୍ରକ୍ରିୟା। ତୁମେ ଏହାକୁ ପୂର୍ବରୁ ନବମ ଶ୍ରେଣୀରେ ପଢ଼ିଛ ଅନୁପାତ ଆଉ ସମାନୁପାତ ପାଠରେ। ବର୍ତ୍ତମାନ ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟାରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ ଏକ ଯୋଗ କରିକି କରାଯାଇଥାଏ। ଆଉ ସେଇଟା ତୁମକୁ ମିଳିଥାଏ କେମିତି କି DG ସହିତ EH ଯୋଗ ହେଇଯାଏ ଆଉ ତଳେ ବାଏ EH ଥାଏ। ତ ଲେଫ୍ଟରେ ଯାହା କଲେ ଆମେ ରାଇଟ୍ରେ ତାହା କରିବା। EFକୁ ନେଇକରି DE ସହିତ ଯୋଗ କରିବା, ତ DE plus EF by EF ହେଇଯିବ। ଏହାକୁ ତୁମର ଯୋଗ ପ୍ରକ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ DG plus EH bye ବାଏକୁ is two ଲେଖାଯାଏ, ତାପରେ EH is equal to DE plus EF ର ମୂଲ୍ୟ ପିଲେ DF ହେଇଥାଏ। ପ୍ରଶ୍ନକୁ ଦେଖ, ଏ ଚିତ୍ରକୁ ଦେଖ, DE plus EF is equal ଏଇ ଲମ୍ବାଟା DF ହେଇଥାଏ। ତେଣୁ DE plus EF ଜାଗାରେ ଆମେ DF ଲେଖିପାରିବା ଆଉ DF Bai EFକୁ ଆମେ DF ବାଏକୁ is two ଲେଖିବା, DF by EF is equal DF is to EF ଲେଖିବା। ତ ଯେଉଁଟାକି ପ୍ରାମାଣ୍ୟ ଉକ୍ତିରେ ଦିଆହେଇଥିଲା ପ୍ରମାଣ କରିବା ପାଇଁ, DG plus EH is to EH is equal DF is to EF, ଏଇ ପ୍ରାମାଣ୍ୟ ଉକ୍ତି ଯେଉଁଟା ଦିଆହେଇଥିଲା ସେଇଟା ଆମେ ବର୍ତ୍ତମାନ ନିର୍ଣ୍ଣୟ କରିଦେଲେ DG plus EH is to EH is equal to DF is to EF ପ୍ରମାଣିତ। ଧନ୍ୟବାଦ ପିଲେ। ଏଇଟା ଆମର ନମ୍ବର 2ର 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ ସରିଗଲା। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନଟିର ସମାଧାନ କରିବା।
3 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଚିତ୍ର 1.24ରେ L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। ଯଦି AB is equal to BC ହୁଏ, ପ୍ରମାଣ କର ଯେ 2BE is equal to AD plus CF। ବର୍ତ୍ତମାନ ସମାଧାନ ଆରମ୍ଭ କରିବା। ପ୍ରଥମେ ପ୍ରଶ୍ନରେ ଯେଉଁ ଚିତ୍ରଟି ଦିଆହେଇଥିଲା, ସେଇ ଚିତ୍ରକୁ ଆମେ ଅଙ୍କନ କରିବା। L1 parallel L2 parallel L3 କି ଅଙ୍କନ କରିବା। ତାପରେ T1 ଆଉ T2 ଦୁଇଟି ଛେଦକ। ବର୍ତ୍ତମାନ ଦତ୍ତରେ ପ୍ରଶ୍ନରେ ଯେଉଁ କଥା ଦିଆହେଇଥିଲା, ସେଇଟା ଆମେ ଲେଖିବା। L1 parallel L2 parallel L3, T1 ଓ T2 ଦୁଇଟି ଛେଦକ, AB is equal to BC ପ୍ରଶ୍ନରେ ଦିଆହେଇଛି, ଆମେ ଲେଖିଛନ୍ତି। ତାପରେ ପ୍ରମାଣ କର ଯେ 2BE is equal to AD plus CF ଲେଖା ହେଇଛି। ଯେଉଁଟା ପ୍ରମାଣ କର ଯେ ବୋଲି ଦିଆଯାଇଥାଏ, ସେଇଟା ହେଲା ତୁମର ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖିବ ତୁମେ 2BE is equal to AD plus CF। ଦତ୍ତ ପରେ ପ୍ରାମାଣ୍ୟ, ତାପରେ ଆମର ଅଙ୍କନ ଆସିଥାଏ। ତାହେଲେ ଅଙ୍କନରେ ଆମେ କ'ଣ କରିବା? AF ରେଖାଖଣ୍ଡ ଅଙ୍କନ କରାଯାଉ। AF ରେଖାଖଣ୍ଡ ଆଗରୁ ନଥିଲା, ଦେଖ ପ୍ରଶ୍ନରେ ଥିଲା କି AF ରେଖାଖଣ୍ଡ ନଥିଲା, ତମେ AF ରେଖାଖଣ୍ଡ ଅଙ୍କନ କରିଛ। AF ରେଖାଖଣ୍ଡ BE କୁ G ବିନ୍ଦୁରେ ଛେଦ କରୁ। ଯେଉଁ AF ରେଖାଖଣ୍ଡଟି ଅଙ୍କନ କଲ ତମେ, BE କୁ ତାହା G ବିନ୍ଦୁରେ ଛେଦ କଲା। ଅଙ୍କନ ପରେ ପରେ ଆମର ପ୍ରମାଣ ସୋପାନଟି ଆସେ, ତେଣୁ ପ୍ରମାଣ କରିବା। ବର୍ତ୍ତମାନ L2 parallel L3 ଦତ୍ତ ଅଛି ଆମର। L2 parallel L3, କାରଣ L1 parallel L2 parallel L3 ଦତ୍ତ ଅଛି, ତେଣୁ ଆମେ ଲେଖିପାରିବା ସେଥିରୁ L2 parallel L3 ଦତ୍ତ ବୋଲି। Implies BG parallel CF। BG parallel CF କେମିତି ହେଲା? L2 parallel L3 ହେଇଥିବାରୁ BG L2ର ଏକ ଅଂଶ ଏବଂ CF ରେଖାଖଣ୍ଡ L3ର ଏକ ଅଂଶ ବୋଲି BG ରେଖାଖଣ୍ଡ CF ରେଖାଖଣ୍ଡ ସହିତ ସମାନ୍ତର ହୋଇଗଲା। ତେଣୁ ଆମେ ଲେଖିଲେ BG parallel CF ବୋଲି। ତେଣୁ ବର୍ତ୍ତମାନ ACF ତ୍ରିଭୁଜରେ BG parallel CF, ACF ତ୍ରିଭୁଜ ଦେଖିବା। ଏଇଟା ଆମର ACF ତ୍ରିଭୁଜ। ଏଇ ACF ତ୍ରିଭୁଜରେ କ'ଣ ହେଇଗଲା? BG parallel CF ହେଇଗଲା। ଦଶମ ଶ୍ରେଣୀ ଉପାଦେୟ 1 ଅନୁସାରେ BG parallel CF ହେଲେ AB by BC is equal to AG by GF ହୁଏ। ତେଣୁ ଆମେ ଲେଖିଲେ AB by BC is equal to AG by GF implies AB by BC ର ମୂଲ୍ୟ 1, କାରଣ ଆମକୁ ଦତ୍ତ ଅଛି AB is equal to BC। ଦୁଇଟି ସମାନ ସଂଖ୍ୟାକୁ ଆମେ ହରଣ କଲେ ଆମକୁ 1 ମିଳିଥାଏ। ଯେମିତିକି 8 ବାଇ 8 1 ହେଇଥାଏ, 100 ବାଇ 100 କଲେ 1 ହେଇଥାଏ। ତେଣୁ ଯେହେତୁ AB ଆଉ BC ସମାନ, AB Bai BC ବି 1 ହେଇଗଲା। ତାପରେ ରାଇଟ୍ର AG by GF ଆମେ ଉତାରି ଦେଲେ। ତ ଏଠିରେ ଆମେ ଟିକେ ନିର୍ଦ୍ଦେଶ କରିଦେଲେ, ଅତଏବ AB by BC ଯୋଉ 1, AB by BC ଜାଗାରେ ଆମେ 1 ଲେଖିଛନ୍ତି, AB by BC 1, କାରଣ ଦତ୍ତ ଅଛି ଆମକୁ AB is equal to BC ବୋଲି। ଇମ୍ପ୍ଲାଇଜ୍ ବଜ୍ରଗଣନ କରିବା, 1 ତଳେ 1 ଥାଏ, AG 1 AG, GF 1 GF। ଏଟାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। AG is equal to GF ହେଇଯାଏ, ତାହେଲେ G ହେଉଛି AF ର ମଧ୍ୟବିନ୍ଦୁ। AG is equal to GF ହେଇଯାଏ, ତାହେଲେ G ହେଉଛି, ଏଇ G ବିନ୍ଦୁ ହେଉଛି କ'ଣ? AF ରେଖାଖଣ୍ଡର ମଧ୍ୟବିନ୍ଦୁ। ସେ କଥା ଲେଖା ହେଲା G AF ରେଖାଖଣ୍ଡର ମଧ୍ୟବିନ୍ଦୁ। ତେଣୁ ACF ତ୍ରିଭୁଜରେ AC ର ମଧ୍ୟବିନ୍ଦୁ B ଦତ୍ତ ଅଛି। ACF ତ୍ରିଭୁଜରେ AC ର ମଧ୍ୟବିନ୍ଦୁ, ACF ତ୍ରିଭୁଜରେ AC ର ମଧ୍ୟବିନ୍ଦୁ B ଦତ୍ତ ଅଛି, କାରଣ AB is equal BC ଦିଆହେଇଛି ଦତ୍ତରେ। ଏବଂ AF ର ମଧ୍ୟବିନ୍ଦୁ G ପୂର୍ବରୁ ପ୍ରମାଣିତ, G AF ର ମଧ୍ୟବିନ୍ଦୁ ବୋଲି ଏବେ ଏବେ ପ୍ରମାଣ କରିଛନ୍ତି। ତାହେଲେ ଚିତ୍ରକୁ ଦେଖିବା, AC ର ମଧ୍ୟବିନ୍ଦୁ B ଏଟା ଦତ୍ତ ଅଛି, AF ର ମଧ୍ୟବିନ୍ଦୁ G ଏବେ ଏବେ ଆମେ ନିର୍ଣ୍ଣୟ କରିଛନ୍ତି। ତେଣୁକରି ତୁମର ନବମ ଶ୍ରେଣୀ ଉପପାଦ୍ୟ 31 ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଗୋଟିଏ ତ୍ରିଭୁଜ, ମାନେ ଏଠି ACF ତ୍ରିଭୁଜ, ACF ତ୍ରିଭୁଜର ଦୁଇ ବାହୁ କିଏ କିଏ? AC ଆଉ AF। ଏଇ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ BG କ'ଣ ହୋଇଥାଏ? ଏଇ ତୃତୀୟ ବାହୁ CF ସହିତ ସମାନ୍ତର ହୋଇଥାଏ ଆଉ CF ର ଅର୍ଦ୍ଧେକ ହୋଇଥାଏ BG। ତେଣୁ ଆମେ ଲେଖିବା BG is equal to half CF ବୋଲି। BG is equal to CF ର ଅଧା, BG equal to half CF। ପୁଣି L1 parallel L2 ଆମର ଦତ୍ତ ଅଛି, L1 parallel L2 ଦତ୍ତ ଅଛି। ତାହେଲେ GE parallel AD ହେଇଯିବ। L1 parallel L2 ଦତ୍ତ ଅଛି, ତେଣୁକରି L2ର ଅଂଶ ହେଉଛି GE ରେଖାଖଣ୍ଡ ଆଉ L1ର ଅଂଶ ହେଉଛି AD ରେଖାଖଣ୍ଡ। ତେଣୁକରି GE ରେଖାଖଣ୍ଡ ପାରାଲାଲ AD ରେଖାଖଣ୍ଡ ହେଇଯିବ, GE ରେଖାଖଣ୍ଡ ପାରାଲାଲ AD ରେଖାଖଣ୍ଡ। ବର୍ତ୍ତମାନ ADF ତ୍ରିଭୁଜରେ GE parallel AD ହେଇଗଲା। ADF ତ୍ରିଭୁଜ ଦେଖ, GE parallel AD ହେଇଗଲା। ତେଣୁକରି ତମର ଉପାଦେୟ 1 ଅନୁସାରେ AG by GF is equal to DE by EF ଲେଖିପାରିବା। AG by GF is equal to DE by EF, ଦଶମ ଶ୍ରେଣୀ ଉପାଦେୟ 1। AG by GF is equal to 1 ହେବ, କାରଣ ଏବେ ଏବେ ଆମେ ନିର୍ଣ୍ଣୟ କରିଛନ୍ତି କି AF ର ମଧ୍ୟବିନ୍ଦୁ G ବୋଲି। AF ର ମଧ୍ୟବିନ୍ଦୁ G ହେଲେ AG is equal to GF ହେଇଥାଏ, AG is equal to GF। ତେଣୁ AG by GF is equal to କେତେ ହେବ ପିଲେ? 1 ହେବ, is equal to DE by EF। ତ ଏକ ତଳେ ଏକ ଥାଏ, ବଜ୍ରଗୁଣନ କରିବା। DE ଏକ DE is equal to EF ଏକ EF ଲେଖିଦେବା ଆମେ DE is equal to EF। DE is equal to EF ଯଦି ହେଉଛି, E ହେଉଛି DF ର ମଧ୍ୟବିନ୍ଦୁ, E ହେଉଛି, ଏଇଟା ହେଲା ତୁମର DF ର ମଧ୍ୟବିନ୍ଦୁ E। ପୂର୍ବରୁ ଆମେ ପ୍ରମାଣ କରିଛନ୍ତି AF ର ମଧ୍ୟବିନ୍ଦୁ G ବୋଲି। ବର୍ତ୍ତମାନ ADF ତ୍ରିଭୁଜରେ AF ର ମଧ୍ୟବିନ୍ଦୁ G ଏବଂ DF ର ମଧ୍ୟବିନ୍ଦୁ E। ତେଣୁ ନବମ ଶ୍ରେଣୀ ଉପପାଦ୍ୟ 31 ଅନୁସାରେ କ'ଣ ହେବ? GE is equal to half AD ହେବ। GE is equal to half AD। ଏଇଟାକୁ ଆମେ ସମୀକରଣ 3 ବୋଲି ନାଁ ଦେବା। ସମୀକରଣ 2 ଓ ସମୀକରଣ 3ରୁ ଆମେ ପାଇବା। ସମୀକରଣ 2କୁ ଦେଖ, BG is equal to half CF ଅଛି, ଆଉ ସମୀକରଣ ତମର 3ରେ କ'ଣ ଅଛି? GE is equal to half AD। ତ 2 ଓ 3କୁ ଯୋଗ କରି ଆମେ ପାଇବା BG plus GE। Left ସାଇଡ଼୍ରେ ଏଇଠି BG ଅଛି, ଆଉ ଏଇ 3ର ରାଇଟ୍ ସାଇଡ଼୍ରେ କ'ଣ ଅଛି? GE ଅଛି। ତେଣୁ BG plus GE left side ଦୁଇଟା ଯୋଗ କରିଦେଲେ, ତେଣୁ ରାଇଟ୍ ସାଇଡ଼୍ ଦୁଇଟା ଯୋଗ ହେବ half CF plus half AD। ତେଣୁ BG plus GE is equal to half CF plus half AD implies BG plus GE is equal to 2 3ରୁ ଆମେ ହାଫ୍ କମନ୍ ନେବା। ତାହେଲେ AD କୁ ମୁଁ ଆଗେ ଲେଖିଦେଉଛି, AD plus CF ହେବ। BG plus GE ଏଇଟା BE ହେଇଯିବ। ଦେଖ, BG ରେଖାଖଣ୍ଡ ପ୍ଲସ୍ GE ରେଖାଖଣ୍ଡ is equal to ଆମର କ'ଣ ହେଇଗଲା? BE ରେଖାଖଣ୍ଡ ହେଇଗଲା। ତେଣୁ BG plus GE ଜାଗାରେ BE ଲେଖିଦେଲେ is equal to half AD plus CF। ରାଇଟ୍ର 2 ହରଣ ହେଇଛି, ଲେଫ୍ଟକୁ ଆସିଲେ BE ସହିତ ଗୁଣନ ହେଇଯିବ, 2 ଇଣ୍ଟୁ BE 2 BE। ରାଇଟ୍ରେ AD plus CF ଏକ AD plus CF ରହିଯିବ, 2 BE is equal to AD plus CF, ଯେଉଁଟାକି ପ୍ରାମାଣ୍ୟ ଉକ୍ତିରେ ଦିଆଯାଇଥିଲା। ଦେଖ, ପ୍ରାମାଣ୍ୟ ଉକ୍ତି ତୁମର 2 BE is equal to AD plus CF। ତେଣୁ ଆମେ ନିର୍ଣ୍ଣୟ କରିଦେଲେ 2 BE is equal to AD plus CF ପ୍ରମାଣିତ। ବର୍ତ୍ତମାନ ପିଲେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଚିତ୍ର 1.25ରେ L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ L1, L2 ଓ L3କୁ ଯଥାକ୍ରମେ ABC ଓ DF ବିନ୍ଦୁରେ ଛେଦ କରନ୍ତି। DE is equal to EF ହେଲେ ପ୍ରମାଣ କର ଯେ CF minus AD is equal to 2EB। ସୂଚନା AF ରେଖାଖଣ୍ଡ ଅଙ୍କନ କର। ତ ଏଇ ପ୍ରଶ୍ନରୁ ଦେଖିକରି ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିବା। L1 parallel L2 parallel L3, ତାପରେ T1 ଛେଦକ L1, L2 ଆଉ L3କୁ ଯଥାକ୍ରମେ ଏ ବି ସିରେ ଛେଦ କରୁଛି, ଆଉ T2 ଛେଦକ L1, L2, L3କୁ ଯଥାକ୍ରମେ ଡି, ଇ ଆଉ ଏଫ୍ ବିନ୍ଦୁରେ ଛେଦ କରୁଛି। ଯେଉଁଟା ପ୍ରଶ୍ନରେ କୁହାହେଇଛି, ସେଇ ହିସାବରେ ଆମେ ଏଇଠି ଚିତ୍ରଟି ଅଙ୍କନ କରିଛନ୍ତି। ତେଣୁ ପ୍ରଶ୍ନରେ ଯେଉଁ ଦିଆହେଇଛି, ସେଥିରୁ ଆମେ ଦତ୍ତ ଲେଖିବା। L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। T1 L1, L2 ଓ L3କୁ ଯଥାକ୍ରମେ ଏ ବି ଓ ସି ବିନ୍ଦୁରେ ଏବଂ T2 L1, L2 ଓ L3କୁ ଯଥାକ୍ରମେ ଡି ଓ ଏଫ୍ ବିନ୍ଦୁରେ ଛେଦ କରେ। ପୁଣି ଦତ୍ତ ଅଛି DE is equal to EF। ବର୍ତ୍ତମାନ ଦତ୍ତ ପରେ ଆମର ପ୍ରାମାଣ୍ୟ ଆସେ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ପ୍ରମାଣ କର ଯେ CF minus AD is equal to EB। ଏଇଟା ପ୍ରଶ୍ନରେ ଦିଆହେଇଛି। ଏଟାକୁ ଆମେ ପ୍ରାମାଣ୍ୟ ଉକ୍ତିରେ ଲେଖିବା। ପ୍ରାମାଣ୍ୟ CF minus AD is equal to 2AB, 2EB। ତ ପ୍ରାମାଣ୍ୟ ଉକ୍ତି ପରେ ଆମର ଅଙ୍କନ ଆସେ। ଅଙ୍କନରେ କ'ଣ କରିବା? ଆମକୁ ସୂଚନା ପ୍ରଶ୍ନରେ ଦିଆହେଇଥିଲା ଏଫ୍ ଅଙ୍କନ କର ବୋଲି। ତେଣୁ ଆମେ ସୂଚନା ମୁତାବକ ଅଙ୍କନରେ ଲେଖିବା, ଏଫ୍ ରେଖାଖଣ୍ଡ ଅଙ୍କନ କରାଯାଉ। ଦେଖ, ଚିତ୍ରକୁ ଦେଖ। ଏଠି ଏଫ୍ ରେଖାଖଣ୍ଡ ଅଙ୍କିତ ହେଇନଥିଲା। ଆମେ ଏଠି ଏଫ୍ ରେଖାଖଣ୍ଡ କ'ଣ କରିଛନ୍ତି? ଅଙ୍କନ କରିଛନ୍ତି। ଏଫ୍ ଅଙ୍କନ କରାଯାଉ। ଏଫ୍ ରେଖାଖଣ୍ଡ L2କୁ ଜି ବିନ୍ଦୁରେ ଛେଦ କରୁ। ଏଇଟା ହେଉଛି ଏଫ୍ ରେଖାଖଣ୍ଡ, L2କୁ ଏଇଟା ଜି ବିନ୍ଦୁରେ ଛେଦ କରୁଛି। ଅଙ୍କନ ପରେ ଆମର ପ୍ରମାଣ ଆସେ। L2 parallel L1 ଦତ୍ତ ଅଛି, କାରଣ L1 parallel L2 parallel L3 ଦିଆହେଇଛି ଦତ୍ତରେ। ତେଣୁ ଆମେ L2 parallel L1 ଦତ୍ତ ଲେଖିବା। L2 parallel L1 ଦତ୍ତ, ତେଣୁକରି GE parallel AD ହେବ, GE parallel AD ହେବ, କାରଣ L2 ହେଉଛି ଜି ରେଖାଖଣ୍ଡ ହେଉଛି L2 ରେଖାଖଣ୍ଡର ଏକ ଅଂଶ ଏବଂ AD ରେଖାଖଣ୍ଡ ହେଉଛି L1 ସରଳରେଖାର ଏକ ଅଂଶ। ତେଣୁ ଯେହେତୁ L2 parallel L1, ତେଣୁ GE ରେଖାଖଣ୍ଡ ପାରାଲାଲ AD ରେଖାଖଣ୍ଡ। ତେଣୁ ତ୍ରିଭୁଜ ADFରେ ଜି ରେଖାଖଣ୍ଡ ପାରାଲାଲ AD ହେଇଗଲା। ତ୍ରିଭୁଜ ADF ଦେଖିବା। ଏଇଟା ହେଉଛି ତୁମର ପିଲେ ତ୍ରିଭୁଜ ADF। ଏଇଟା ଏଇ ତ୍ରିଭୁଜ ADFରେ GE parallel AD ହେଇଗଲା। କ'ଣ ହେଇଗଲା? GE parallel AD ହେଇଗଲା। ତେଣୁ ତମେ ତ୍ରିଭୁଜ ADFରେ GE parallel AD, ତେଣୁକରି ତମେ କ'ଣ ଲେଖିପାରିବ? AG by GF, AG by GF is equal to DE by EF implies AG by GF is equal to DE by EF 1 ଲେଖିପାରିବ, କାରଣ ତୁମକୁ ଦତ୍ତ ଅଛି DE is equal to EF ବୋଲି। ତେଣୁ DE କୁ EF ଦ୍ୱାରା ଭାଗ କଲେ 1 ହେଇଯିବ। ତେଣୁ AG by GF is equal to 1। ତାକୁ ଆମେ ବଜ୍ର ଗୁଣନ କରି କରି ଲେଖିବା। ଏକ ତଳେ ଏକ ଥାଏ, ଏକ ତଳେ ଏକ ଥାଏ। AG ଏକ AG is equal to GF ଏକ GF। ତେଣୁ ପରପୃଷ୍ଠାରେ ଆମେ ଲେଖିବା AG is equal to GF। ତାହେଲେ ଲେଖିଛନ୍ତି ଆମେ AG is equal to GF। ଯଦି ପିଲେ AG is equal to GF ହେଉଛି, ଜି ହେଉଛି ଏଫ୍ର ମଧ୍ୟବିନ୍ଦୁ। ଦେଖ, ଚିତ୍ର ଟିକେ ଦେଖିଦିଅ। ଯଦି AG is equal to GF ହେଇଗଲା, ତାହେଲେ କ'ଣ ହେଲା ପିଲେ? ଜି ବିନ୍ଦୁଟି ଏଫ୍ର ମଧ୍ୟବିନ୍ଦୁ ହେଇଗଲା। ଜି ବିନ୍ଦୁଟି ଏଫ୍ର ମଧ୍ୟବିନ୍ଦୁ ହେଇଗଲା, ସେ କଥା ଆମେ ଲେଖିଛନ୍ତି ଏଥିରେ। ତେଣୁ ଜି ଏଫ୍ର ମଧ୍ୟବିନ୍ଦୁ। ବର୍ତ୍ତମାନ ACF ତ୍ରିଭୁଜରେ BE parallel CF। ACF ତ୍ରିଭୁଜକୁ ଦେଖିବା ଟିକେ। ଏଇଟା ହେଲା ଆମର ACF ତ୍ରିଭୁଜ। ACF ତ୍ରିଭୁଜରେ ଆମର BG parallel CF, BG parallel CF। ACF ତ୍ରିଭୁଜରେ ଏଇ ଯେଉଁ BE parallel CF ଦିଆହେଇଛି, ଏଟାକୁ ଆମେ ଲେଖିଦେବା। ACF ତ୍ରିଭୁଜ ଯେହେତୁ ନେଇଛନ୍ତି, BG parallel CF ଲେଖିଦେବା। ଏଇଟାକୁ BG parallel CF ଲେଖିଦେବା, କାରଣ L2 parallel L3 ଦତ୍ତ ଅଛି, L2 parallel L3 ଦତ୍ତ ଅଛି। ତେଣୁ ଏ BG ରେଖାଖଣ୍ଡ ପାରାଲାଲ CF ରେଖାଖଣ୍ଡ ହେବ, BG parallel CF। ଯଦି BG parallel CF ହେଲା, AB by BC is equal to AG by GF। AB by, ଦେଖ ଏଇଟା BG parallel CF ହେଲା, ତେଣୁ AB by BC is equal to AG by GF। କେଉଁ ତ୍ରିଭୁଜର କଥା ଏଇଟା? ACF ତ୍ରିଭୁଜର କଥା କୁହାହେଉଛି। AB by BC is equal to AG by GF। ତେଣୁ ଆମେ ଲେଖିଛନ୍ତି AB by BC is equal to AG by GF implies AB by BC is equal to AG by GF ର ମୂଲ୍ୟ 1। ଏବେ ଲେଖିଛନ୍ତି AG is equal to GF ନା, ତେଣୁ AG କୁ GF ଦ୍ୱାରା ଭାଗ କଲେ କେତେ ହେଇଯିବ? 1 ହେଇଯିବ। AG by GF ହେଲା 1। AB by BC is equal to 1 implies 1 ତଳେ 1 ଥାଏ, ବଜ୍ରଗୁଣନ କରିବା, AB 1 AB is equal to BC 1 BC। ବର୍ତ୍ତମାନ AB is equal to BC ହୋଇଥିବାରୁ B ହେଉଛି AC ର ମଧ୍ୟବିନ୍ଦୁ, B ହେଉଛି AC ର ମଧ୍ୟବିନ୍ଦୁ। ପୂର୍ବରୁ ପ୍ରମାଣ କରିଥିଲେ G ହେଉଛି AF ର ମଧ୍ୟବିନ୍ଦୁ। ତେଣୁ ACF ତ୍ରିଭୁଜରେ ଦୁଇ ବାହୁ AF ଆଉ AC ର ମଧ୍ୟବିନ୍ଦୁ ଯଥାକ୍ରମେ G ଆଉ B କୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ ହୁଏ? ତୃତୀୟ ବାହୁ CF ସହିତ ସମାନ୍ତର ହୁଏ ଆଉ CF ର ଅର୍ଦ୍ଧେକ ହୁଏ। BGଟା CF ର ଅର୍ଦ୍ଧେକ ହୁଏ। ତେଣୁ BG is equal to half CF ଲେଖିପାରିବା। BG is equal to half CF ବା CF is equal to 2BG ମଧ୍ୟ ଲେଖିପାରିବା। BGଟା ହାଫ୍ CF ନହେଲେ ଆମେ କ'ଣ ଲେଖିପାରିବା? CF is equal to 2BG। ତେଣୁ ଆମେ CF is equal to 2BG ଲେଖିଛନ୍ତି। CF is equal to 2BG। ତେଣୁ ACF ତ୍ରିଭୁଜ CF is equal to 2BG। ଏଇଟା ହେଉଛି ନବମ ଶ୍ରେଣୀ ଉପପାଦ୍ୟ 31। ଏବଂ ADF ତ୍ରିଭୁଜରେ AD is equal to 2G। ଆହା, ସେ ଚିତ୍ରକୁ ଏଇଠି ବୁଝେଇବା ପାଇଁ ମୁଁ କାଟି ଦେଇଛି। ତ ADF ତ୍ରିଭୁଜରେ ଆଗରୁ D is equal to EF ଦିଆହେଇଥିଲା। ଇଏ ହେଲା ତୁମର ମଧ୍ୟବିନ୍ଦୁ କାହାର? DF ବାହୁର। ଏବଂ ଆମେ ପୂର୍ବରୁ ପ୍ରମାଣ କରିଥିଲେ AF ବାହୁର ମଧ୍ୟବିନ୍ଦୁ G ବୋଲି। ତେଣୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ଆଉ ତୃତୀୟ ବାହୁର ଅର୍ଦ୍ଧେକ, ଜିଟା ଏଡିର ଅର୍ଦ୍ଧେକ ବା ଏଡିଟା ଜିର ଦୁଇ ଗୁଣ। ତେଣୁ AD is equal to G, ଆମେ AD is equal to 2GE ଆମେ ଲେଖିପାରିବା। ଏଇଟା ହେଉଛି ଆମର ଇକ୍ୱେସନ୍ ନମ୍ବର 2। ଆଗରୁ ଆମର CF is equal to 2BG ହେଇଥିଲା। 1 ଓ 2କୁ ବିୟୋଗ କରାଯାଉ, 1ରୁ 2କୁ ବିୟୋଗ କରାଯାଉ, ତାହେଲେ CF minus AD ହେବ ଲେଫ୍ଟ ସାଇଡ଼୍ରେ, is equal to right ସାଇଡ଼୍ରେ 2BG minus 2G, 2BG minus 2G implies CF minus AD is equal to ଦୁଇଥିରୁ 2 common ଗଲା ପରେ କିଏ ରହିଲା? BG minus G, BG minus G ରହିଲା। Implies CF minus AD is equal to BG minus G is a EB। ଦେଖ BG ଲମ୍ବାଟା ଏଇଟା, BG minus କିଏ? GE। BG ରୁ GE କଟିଗଲେ କିଏ ରହିବ ପିଲେ? EB ରହିବ। ତେଣୁ BG minus GE ଜାଗାରେ EB ଲେଖାଗଲା, ପୂର୍ବରୁ 2 ଥିଲା। ତ CF minus AD is equal to 2EB, ଯେଉଁଟାକି ପ୍ରାମାଣ୍ୟ ଉକ୍ତିରେ ଲେଖା ହେଇଥିଲା ଆମର। ତେଣୁ ଆମେ ପ୍ରମାଣ କରି କରି ଦେଖେଇଦେଲେ CF minus AD is equal to 2EB ପ୍ରମାଣିତ। ଦେଖ ପିଲେ, ସେପଟେ ବି ସମାଧାନ ସେକ୍ସନରେ ଗୋଟେ ମୁଁ ଚିତ୍ର ଅଙ୍କନ କରିଛି, ଏଇଠି ଗୋଟେ ବି ଅଙ୍କନ କରିଛି, କାରଣ ବାରମ୍ବାର ମୋତେ ଭିଡ଼ିଓ ସୁଟିଂ କଲାବେଳକୁ ପୂର୍ବ ପେଜ୍କୁ ଯିବାକୁ ପଡ଼ୁଥିଲା। ସେ ସୁବିଧା ପାଇଁ ମୁଁ ଏଇଠି ଆଉ ଗୋଟେ ଚିତ୍ର କରିଦେଇଛି। ତୁମେ ଆଉ ଏଇ ଚିତ୍ରକୁ କରିବନି। ଆମର ସମାଧାନ ସେକ୍ସନରେ ପ୍ରଥମରୁ ଯେଉଁ ଚିତ୍ରଟି ଅଛି ସେଇ ଚିତ୍ରରେ କାମ ଚଳିଯିବ। ଠିକ୍ ଅଛି। ବର୍ତ୍ତମାନ ପିଲେ ଆମେ 5 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। এই 5 ନମ୍ବର ପ୍ରଶ୍ନରେ 3ଟି ବିଟ୍ ରହିଛି। ପ୍ରଥମେ 1 ନମ୍ବର ବିଟ୍ ପ୍ରଶ୍ନର ସମାଧାନ କରିବା। ଚିତ୍ର 1.26 ଏରେ ADB ଏବଂ AEC, measure of angle DAE is equal to 50 degree, measure of angle AED is equal to measure of angle ABC is equal to 65 degree, AD is equal to 3 cm, AE is to EC is equal to 2:1 ହେଲେ DB ଓ AB ର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ ଆରମ୍ଭ କରିବା। ପ୍ରଶ୍ନରେ ଯେଉଁଭଳି ଚିତ୍ର ଅଙ୍କନ କରାଯାଇଥିଲା ସେଭଳି ଚିତ୍ରଟି ଆମେ ଅଙ୍କନ କରିଦେଲେ। ତାପରେ ଆମେ ସମାଧାନ ଆରମ୍ଭ କରିବା। ସମାଧାନର ପ୍ରଥମ ସୋପାନ ଦତ୍ତ ହେଇଥାଏ। ତ ପ୍ରଶ୍ନରେ ଯେଉଁଟା ଦିଆହେଇଥାଏ ସେଇଟା ଆମେ ଏଠି ଲେଖିବା। ଚିତ୍ରରେ ADB ମାନେ ADB ବିନ୍ଦୁ ଏକରେଖୀ ବିନ୍ଦୁ ଏବଂ D ହେଉଛି ଏ ବିନ୍ଦୁ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ଏଇଟା ହେଲା ADB, ଅର୍ଥାତ୍ ଏ ବିନ୍ଦୁ ଡି ବିନ୍ଦୁ ଏକରେଖୀ ଅଛନ୍ତି, ଡି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ବା ଡି ବିନ୍ଦୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ଏବଂ AEC, AECର ଅର୍ଥ ଏ ବିନ୍ଦୁ ଇ ବିନ୍ଦୁ ସି ବିନ୍ଦୁ ଏକ ରେଖାରେ ଅଛନ୍ତି, ଏ ବିନ୍ଦୁ ଇ ବିନ୍ଦୁ ସି ବିନ୍ଦୁ ଏକ ରେଖାରେ ଅଛନ୍ତି, ଆଉ ଇ ବିନ୍ଦୁ ହେଉଛି ଏ ବିନ୍ଦୁ ଆଉ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। Measure of DAE is equal to 50 degree, measure of DAE 50 degree ଏଟା ଦିଆହେଇଛି। Measure of AED is equal to measure of ABC is equal to 65 degree, measure of AED is equal to measure of ABC is equal to 65 degree. ତାପରେ AD is equal to 3 semi, ଏଟା AD is equal to 3 semi ତମର ଦିଆହେଇଛି। ତାପରେ AE is to EC is equal to 2:1, AE is to EC ମାନେ AE by EC is equal to 2:1। ଆମର ଯାହା ନିର୍ଣ୍ଣୟ କରିବା ପାଇଁ କୁହାହେଇଥାଏ ତାହାକୁ ଆମେ ନିର୍ଣ୍ଣୟ ବୋଲି ଲେଖିଥାଉ। ଆମର ନିର୍ଣ୍ଣୟରେ କ'ଣ ଲେଖିବା? DB ରେଖାଖଣ୍ଡ ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଉ ବୋଲି। ତେଣୁ ନିର୍ଣ୍ଣୟରେ ଲେଖିଦେଲେ ଆମେ DB ରେଖାଖଣ୍ଡ ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ADE ତ୍ରିଭୁଜରେ measure of angle A is equal to 50 degree, measure of angle AEC is equal to 65 degree. ଅତଏବ measure of angle ADE is equal to 180 degree minus 50 degree plus 65 degree. ତ ଏଇଠି ମୁଁ ଛାଡ଼ିକରି ଚିତ୍ରକୁ ଟିକେ ଦେଖାଉଛି। ତ୍ରିଭୁଜ ADEରେ ଏ କୋଣ 50 ଡିଗ୍ରୀ ଆଉ ଇ କୋଣର ପରିମାଣ 65 ଡିଗ୍ରୀ ଦେଇଛି। ତେଣୁ ଆମର ଡି କୋଣ ବା ADA କୋଣର ପରିମାଣ କିପରି ନିର୍ଣ୍ଣୟ କରିବା? ତ୍ରିଭୁଜର ତିନି କୋଣ 180 ଡିଗ୍ରୀ ହୋଇଥାଏ ବୋଲି 180 ଡିଗ୍ରୀରୁ ଆମେ ଏ କୋଣର ପରିମାଣ 50 ଡିଗ୍ରୀ ଆଉ ଇ କୋଣର ପରିମାଣ 65 ଡିଗ୍ରୀ, ଦୁଇଟା ପରିମାଣକୁ ମିଶାଇ କରି 180ରୁ ବିୟୋଗ କରିଦେଲେ ଆମକୁ ADE କୋଣର ପରିମାଣ ମିଳିବ। ତ ସେ କଥା ଏଠି ଲେଖା ହେଇଛି, measure of ADE is equal to 180 degree minus 50 degree plus 65 degree is equal to 180 minus 50 plus 65 115 degree, 180 minus 115 degree is equal to 65 degree. ଏଇଟା ହେଉଛି ADE କୋଣର ପରିମାଣ। ତେଣୁ ADE କୋଣର ପରିମାଣ ବି ଆମେ କେତେ ପାଇଗଲେ? 65 ଡିଗ୍ରୀ ପାଇଗଲେ। କିନ୍ତୁ ଡି କୋଣ ଆଉ ବି କୋଣ ଅନୁରୂପ କୋଣ। ଅନୁରୂପ କୋଣ ତୁମେ ଜାଣିଛ, ଦୁଇଟି ରେଖାକୁ, ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଅନୁରୂପ କୋଣ ଦୁଇଟି ଯଦି ସମାନ ହେଇଯାଆନ୍ତି ତାହେଲେ DE parallel BC ହେଇଯାଏ। ତ measure of ABC 65 degree ଆମେ ଆଗରୁ ଦିଆହେଇଥିଲା। ତାପରେ measure of AD is equal to measure of ABC, ଏ କୋଣ ଦ୍ୱୟ କିନ୍ତୁ ଅନୁରୂପ। Measure of AD is equal to measure of ABC, ଦୁଇଟା ମାପ ସମାନ କିନ୍ତୁ ଏ ଦୁଇଟି କୋଣ ଅନୁରୂପ କୋଣ, ତେଣୁକରି କ'ଣ ହେଇଯିବ? DE parallel BC ହେଇଯିବ। ଡି ରେଖାଖଣ୍ଡ ପାରାଲାଲ BC ରେଖାଖଣ୍ଡ, ଏଟାକୁ ଅନୁରୂପ କୋଣ ସ୍ୱୀକାର୍ଯ୍ୟ କୁହାଯାଏ। ଏଇଟା ତୁମର ନବମ ଶ୍ରେଣୀରେ ଅଛି, ପେଜ୍ ନମ୍ବର 26ରେ ଅଛି। ତୁମେ ନବମ ଶ୍ରେଣୀ ବହି ଦେଖିବ। ହଁ ପିଲାଏ, ଗୋଟେ କଥା କହି ରଖେ, ତୁମର ଦଶମ ଶ୍ରେଣୀର ସମସ୍ତ ଉପପାଦ୍ୟ, ନବମ ଶ୍ରେଣୀର ସମସ୍ତ ଉପପାଦ୍ୟ ଦଶମ ଶ୍ରେଣୀରେ ପ୍ରୟୋଗ ହୋଇଥାଏ। ତେଣୁ ନବମ ଶ୍ରେଣୀର ବହିକୁ ତୁମେ ଏପଟେ ସେପଟେ କରିବ ନାହିଁ, ପାଖରେ ରଖିବ। ଯେଉଁମାନଙ୍କର ନାହିଁ ସେଇଟା ସଂଗ୍ରହ କରିକରି ରଖିବ। ଠିକ୍ ଅଛି। ତେଣୁ ଡି ପାରାଲାଲ BC ହେଇଗଲା, ଏଥିରେ ଡି ପାରାଲାଲ BC ହେଇଗଲା। ତାହେଲେ ଦଶମ ଶ୍ରେଣୀ ଉପପାଦ୍ୟ 1 ଅନୁସାରେ ଆମେ ଲେଖିପାରିବା AD by DB is equal to AE by EC।
ଥେଲିସ୍ ଥିଓରମରେ ସେ କଥା କୁହାଯାଇଛି, DE ଯଦି BC ସହିତ ସମାନ୍ତର ହେଇଯିବ ତାହେଲେ AD by DB is equal to AE by EC ହେବ। AD by DB is equal to AE by EC, ଦଶମ ଶ୍ରେଣୀ ଉପାଦେୟ 1। ଇମ୍ପ୍ଲାଇଜ୍ AD by DB ଆଗରୁ ଯେଉଁଟା ଥିଲା ଉତାରି ଦେଇଛନ୍ତି, is equal to AE by EC is equal to 2 by 1, କାରଣ A is to EC is equal to 2 is to 1 ଦିଆହେଇଛି। ତ A is to EC କୁ ଆମେ AE by EC ଲେଖିପାରିବା ଆଉ 2 is to 1 କୁ ଆମେ 2 by 1 ଲେଖିପାରିବା। ତେଣୁ AE by EC ଜାଗାରେ ଆମେ 2 by 1 ଲେଖିଦେଲେ। ଇମ୍ପ୍ଲାଇଜ୍ ବଜ୍ରଗୁଣନ କରିବା, AD 1 AD is equal to 2 DB। Implies AD ର ମୂଲ୍ୟ 3 ଦିଆହେଇଛି। ଦେଖ ପିଲେ, AD ର ମୂଲ୍ୟ ପ୍ରଶ୍ନରେ 3 ଦିଆହେଇଥିଲା, ଏଇଟା ମୁଁ ଲେଖିଦେଇଛି। ତେଣୁ AD ଜାଗାରେ ତୁମେ କେତେ ଲେଖିବ? 3 ଲେଖିବ। ତାପରେ 2 DB କୁ ଉତାରି ଦେବ। ରାଇଟ୍ରେ ଯେଉଁ DB ସହିତ 2 ଗୁଣନ ହେଇଛି ପିଲେ, ଲେଫ୍ଟ ସାଇଡ଼୍କୁ ଆସିଲେ ତା 3 ସହିତ ବିଭକ୍ତ ହେଇଯିବ, 3 ବାଇ 2 is equal to DB। ତ DB ର ମୂଲ୍ୟ 3 ବାଇ 2, 3କୁ 2 ଭାଗ କଲେ 1.5 ହୁଏ। ତ DB is equal to 1.5 ଲେଖିବା କଥା ଆମେ, ଲେଫ୍ଟ ସାଇଡ଼୍ରେ 1.5 ଲେଖିବା କଥା। 1.5 is equal DB, 1.5 is equal DB ହେଲେ DB is equal to 1.5 ଲେଖିପାରିବା ଆମେ। ତେଣୁ DB is equal to 1.5 ଲେଖିଦେଲେ। ତାହେଲେ ଆମକୁ DB ମିଳିଗଲା 1.5 ଏବଂ ଆହୁରି AB ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଦେଖ, DB ଓ AB ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। DB ତ ନିର୍ଣ୍ଣିତ ହୋଇସାରିଛି, ଏବେ AB ନିର୍ଣ୍ଣୟ କରିବା। ତାହେଲେ ଦେଖ ଚିତ୍ରକୁ, AB ନିର୍ଣ୍ଣୟ କରିବାକୁ ଗଲେ ଆମକୁ କ'ଣ ଦରକାର? AD plus DB। ତ AB is equal to AD plus DB। ତ AD ଆମକୁ ଦତ୍ତ ଅଛି ପ୍ରଶ୍ନରେ 3, ଆଉ DB ନିର୍ଣ୍ଣୟ କରିଛନ୍ତି 1.5। 3 ପ୍ଲସ୍ 1.5 ହେଲେ 3 ଆଉ 1 ମିଶିକରି 4 ହେଇଗଲା, 4.5 ହେଲା। ତାହେଲେ DB ର ଦୈର୍ଘ୍ୟ 1.5 ସେମି, DB ରେଖାଖଣ୍ଡ ଦୈର୍ଘ୍ୟ 1.5 ସେମି ଏବଂ AB ରେଖାଖଣ୍ଡର ଦୈର୍ଘ୍ୟ 4.5 ସେମି। ଆନ୍ସର୍। ଧନ୍ୟବାଦ ପିଲେ। ତାପରେ ଆମେ 5 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍କୁ ଯିବା। ଚିତ୍ର 1.26 ବିରେ MN parallel QR, NR is equal 2 by 5 of PR ଏବଂ PQ is equal 10 ସେମି ହେଲେ PM ଓ QM ନିର୍ଣ୍ଣୟ କର। ସମାଧାନ ଆରମ୍ଭ କରିବା। ପ୍ରଶ୍ନରେ ଯେଉଁଭଳି ଚିତ୍ର ଦିଆହେଇଥିଲା ସେଭଳି ଚିତ୍ର ଆମେ ଏଠି ଆଙ୍କିଲେ। ସମାଧାନର ପ୍ରଥମ ସୋପାନରେ ଆମର ଦତ୍ତ ଆସେ। ଦତ୍ତ କେଉଁଠୁ ମିଳିଥାଏ? ପ୍ରଶ୍ନରେ ଯେଉଁ ଡାଟା ଦିଆହେଇଥାଏ ସେଇଟା ହେଲା ଆମର ଦତ୍ତ। ଚିତ୍ରରେ MN parallel QR ପ୍ରଶ୍ନରେ ଦିଆହେଇଥିଲା, ଏଇଟା ଲେଖିଛି। NR is equal 2 by 5 of PR, ଏଇଟା ବି ପ୍ରଶ୍ନରେ ଦିଆହେଇଥିଲା, ଏଇଟା ଲେଖିଛି। ଏବଂ PQ is equal 10 centimetre, ଏଇଟା ବି ପ୍ରଶ୍ନରେ ଦିଆହେଇଥିଲା, ଲେଖିଛି। ଆଉ PM ଓ QM ନିର୍ଣ୍ଣୟ କର ବୋଲି କୁହାଯାଇଛି। ତେଣୁ ଏଇଟା ଆମର ନିର୍ଣ୍ଣୟ ସେକ୍ସନରେ ଲେଖିବା। ନିର୍ଣ୍ଣୟ PM ଓ QM ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ତ୍ରିଭୁଜ PQRରେ MN parallel QR ଦତ୍ତ ଅଛି। ତ୍ରିଭୁଜ PQR ଦେଖ, PQRରେ MN parallel QR ଏଇଟା ଆମର ଦତ୍ତ ଅଛି। ତେଣୁକରି ଆମେ MQ by PQ is equal to NR by PR ଲେଖିପାରିବା। MQ by PQ is equal to NR by PR। ଏଇଟା ହେଉଛି ଉପାଦେୟ 1ର ଅନୁସିଦ୍ଧାନ୍ତ 1। ଏଇଟାକୁ ଆମେ ସମୀକରଣ 1 ବୋଲି ନାଁ ଦେବା। ବର୍ତ୍ତମାନ NR is equal to 2 by 5 of PR ଦତ୍ତ ଅଛି। ଏଥିରୁ ଆମେ ପାଇବା ରାଇଟ୍ରେ 2 by 5 ସହିତ PR ଗୁଣନ ହେଇଛି, ଲେଫ୍ଟ ସାଇଡ଼୍କୁ ଆସିଲେ ତାହା NR ସହିତ ହରଣ ହେଇଯିବ। ଆଉ ଆମେ ଲେଖିବା NR by PR is equal to right ସାଇଡ଼୍ରେ 2 by 5 ରହିଯିବ। ଏଇଟାକୁ ଆମେ ସମୀକରଣ 2 ବୋଲି ନାଁ ଦେବା। ତାହେଲେ NR by PR ର ମୂଲ୍ୟକୁ ଯେଉଁ ସମୀକରଣ 2ରେ ରହିଛି, NR by PR ର ମୂଲ୍ୟ 2 by 5, NR by PR ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ଟି ଆମର ରହିଛି କି MQ by PQ is equal to NR by PR, MQ by PQ is equal to NR by PR ର ମୂଲ୍ୟ ଆମେ 2 by 5 ଲେଖିଦେବା। 1ରେ ଆମର ଲେଖା ହେଇଥିଲା MQ by PQ is equal to NR by PR, ତେଣୁ MQ by PQ କୁ ଆମେ ଲେଖିଛନ୍ତି ଆଉ NR by PR ଜାଗାରେ ଆମେ କ'ଣ ଲେଖିଛନ୍ତି? 2 by 5 ଲେଖିଛନ୍ତି। ଇମ୍ପ୍ଲାଇଜ୍ MQ କୁ MQ ଅଛି ବାୟ PQ, PQ ର ମୂଲ୍ୟ ପ୍ରଶ୍ନରେ 10 ଦିଆହେଇଛି ଦେଖିବ, M Q by 10 is equal to 2 by 5 ଯେଉଁଟା ଥିଲା ଉତାରି ଦେଇଛନ୍ତି। Implies M Q is equal to ଲେଫ୍ଟର 10 ପିଲେ ରାଇଟ୍କୁ ଗଲେ 2 ବାଇ 5 ସହିତ ଗୁଣନ ହେବ। ତେଣୁ M Q is equal 2 by 5 into 10। 10କୁ ମୁଁ 5 ଦ୍ୱାରା ଭାଗ କରିଦେଲି, ଭାଗଫଳ ମୋତେ 2 ମିଳିଛି। 2 ଦୁଣେ କେତେ ପିଲେ? 4। ଏଇଟା ଆମର ଏମ୍ କ୍ୟୁର ମୂଲ୍ୟ 4 ମିଳିଛି। ଆମକୁ ଏମ୍ କ୍ୟୁ ବା କ୍ୟୁ ଏମ୍ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। କ୍ୟୁ ଏମ୍ ନିର୍ଣ୍ଣିତ ହେଇଗଲା। ଏଟାକୁ ଏମ୍ କ୍ୟୁ ଯାହା କ୍ୟୁ ଏମ୍ ତାହା, କ୍ୟୁ ଏମ୍ ନିର୍ଣ୍ଣିତ ହେଇଯାଇଛି 4। ବର୍ତ୍ତମାନ ଆଉ କ'ଣ ନିର୍ଣ୍ଣୟ କରିବା? ପି ଏମ୍ ନିର୍ଣ୍ଣୟ କରିବା। ତାହେଲେ ପି ଏମ୍ କିପରି ନିର୍ଣ୍ଣିତ ହେବ? ଚିତ୍ରକୁ ଦେଖ। ପି ଏମ୍ କେମିତି ନିର୍ଣ୍ଣିତ ହେବ? P Q minus M Q, P Q minus Q M ବା ଏମ୍ କ୍ୟୁ ହେଲେ ଆମକୁ ପି ଏମ୍ ମିଳିବ। P M is equal P Q minus M Q. P Q ଆମକୁ ଦତ୍ତ ଅଛି ପ୍ରଶ୍ନରେ 10, ମାଇନସ୍ ଏମ୍ କ୍ୟୁର ମୂଲ୍ୟ ଏବେ ଏବେ ନିର୍ଣ୍ଣୟ କରିଛନ୍ତି, ତାହା ହେଉଛି 4। ତ 10 ମାଇନସ୍ 4 ଯେ କେତେ ପିଲେ? 6। ତେଣୁ ପି ଏମ୍ର ମୂଲ୍ୟ 6 ସେମି। ପି ଏମ୍ର ମୂଲ୍ୟ କେତେ ହେଲା ପିଲେ? 6 ସେମି। ଆଉ ତୁମର କ୍ୟୁ ଏମ୍ର ମୂଲ୍ୟ କେତେ ହେଲା? 4 ସେମି। ପି ଏମ୍ is 6 semi, Q M is equal to 4 semi answer. ଧନ୍ୟବାଦ ପିଲେ, ବହୁତ ଧୈର୍ଯ୍ୟର ସହିତ ତୁମମାନେ ଭିଡ଼ିଓ ଦେଖୁଛ। ଆମର 3 ନମ୍ବର ବିଟ୍ ସରିଗଲେ ସରିଗଲା, ଟେନସନ୍ ଗଲା। ତେଣୁ ଚାଲ ଆମେ ଏବେ 5 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ ସମାଧାନ କରିବା। 3 ନମ୍ବର ବିଟ୍ରେ ଯେଉଁ ମାନେ ପ୍ରଶ୍ନରେ କୁହାଯାଇଛି ତାହା ମୁଁ ପଢ଼ୁଛି। ଚିତ୍ର 1.26 ବିରେ P M is 2 by 3 P Q, N R is 1.2 semi O M N ରେଖାଖଣ୍ଡ parallel Q R ରେଖାଖଣ୍ଡ ହେଲେ ପି ଆର୍ ସ୍ଥିର କର। ସମାଧାନ ଆରମ୍ଭ କରିବା। ପ୍ରଶ୍ନରେ ଯେଉଁ ଚିତ୍ରଟି ଦିଆହେଇଥିଲା ସେଭଳି ଆମେ ଚିତ୍ରଟି ଅଙ୍କନ କରିଛନ୍ତି। ତାପରେ ପ୍ରଶ୍ନରେ ଯେଉଁ ଦତ୍ତ ଥିଲା ସେଇଟା ମୁଁ ଲେଖିଦେଇଛି। ଚିତ୍ରରେ P M is equal 2 by 3 P Q, N R is equal 1.2 semi O M N ରେଖାଖଣ୍ଡ parallel Q R, ଏଇଟା ଆମକୁ ଦିଆହେଇଥିଲା ପ୍ରଶ୍ନରେ ଲେଖିଦେଇଛନ୍ତି। ଆଉ ପି ଆର୍ ସ୍ଥିର କର ବୋଲି କୁହାଯାଇଛି। ତେଣୁ ନିର୍ଣ୍ଣୟ ସେକ୍ସନରେ ମୁଁ ଲେଖିଦେଇଛି ପି ଆର୍ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। P M is equal 2 by 3 P Q, ଏଇଟା ଆମର ଦତ୍ତ ଅଛି ପ୍ରଶ୍ନରେ, ଚେକ୍ କରିବ। ଇମ୍ପ୍ଲାଇଜ୍ ରାଇଟ୍ ସାଇଡ଼୍ରେ ପି କ୍ୟୁ ଗୁଣନ ହେଇଛି 2 ବାଇ 3 ସହିତ, ଲେଫ୍ଟକୁ ଆସିଲେ ପି ଏମ୍ ସହିତ ତାହା ବିଭକ୍ତ ହେଇଯିବ। P M by P Q is equal to 2 by 3 ରାଇଟ୍ରେ ରହିଗଲା। ଏଇଟା ହେଉଛି ଆମର ସମୀକରଣ ନମ୍ବର 1। ତାପରେ M N parallel P Q ଦତ୍ତ ଦେଇଛି, M N parallel P Q ଦତ୍ତ ଦେଇଛି। ତେଣୁକରି ଆମେ ଲେଖିପାରିବା P M by P Q is equal P N by P R, P M by P Q is equal P N by P R. ଏଇଟା କେଉଁଥିରୁ ଆମେ ଜାଣିଲେ ଏଭଳି ହୁଏ ବୋଲି? ଦଶମ ଶ୍ରେଣୀ ଉପପାଦ୍ୟ 1 ଅନୁସିଦ୍ଧାନ୍ତ 2 ହିସାବରେ ଆମେ ଜାଣିଲେ କି P M by P Q is equal to P N by P R. ଏଇଟାକୁ ଆମେ ସମୀକରଣ 2 ବୋଲି ନାଁ ଦେବା। ଏକରୁ, ସମୀକରଣ 1ରୁ ପି ଏମ୍ ବାଇ ପି କ୍ୟୁର ମୂଲ୍ୟ ଯେଉଁ 2 ବାଇ 3 ଅଛି, ପି ଏମ୍ ବାଇ ପି କ୍ୟୁର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2କୁ ଆମେ ଲେଖିଦେବା P M by P Q is equal P N by P R, ଏଇଟା ଲେଖିଦେଇଛନ୍ତି। ତ ପି ଏମ୍ ବାଇ ପି କ୍ୟୁର ମୂଲ୍ୟ ଆମର କେତେ ଅଛି ପିଲେ? 2 ବାଇ 3 ଅଛି। ତେଣୁ ଏଇ ଜାଗାରେ ଯେଉଁ ପି ଏମ୍ ବାଇ ପି କ୍ୟୁ ଥିଲା ଆମେ 2 ବାଇ 3 ଲେଖିଛନ୍ତି, ଆଉ ରାଇଟ୍ ସାଇଡ଼୍ର ପି ଏନ୍ ବାଇ ପି ଆର୍କୁ ଉତାରି ଦେଇଛନ୍ତି। ଏଇଟା କିଛି ନୁହଁ ପିଲେ, ଏଇଟା କଲମ ଟିକେ ଲାଗିଯାଇଛି ଏମିତି। ତାପରେ implies 2 by 3 is equal to P N by P R. ଦେଖ ପିଲେ, ପି ଆର୍ଟା P N plus N R. P R ଦେଖିବା ଚିତ୍ରରେ, ପି ଆର୍ଟା କ'ଣ? P N plus N R. ତେଣୁ ପିଲେ ପି ଆର୍ ଜାଗାରେ ମୁଁ କ'ଣ ଲେଖିଦେଲି? P N plus N R. ବର୍ତ୍ତମାନ ବଜ୍ର ଗୁଣନ କରିବା ପିଲେ, ଏଇ 2କୁ ପି ଏନ୍ ପ୍ଲସ୍ ଏନ୍ ଆର୍ରେ ଗୁଣନ କରିବା। 2 into P N 2 P N plus 2 into N R 2 N R is equal to 3 into P N 3 P N. ବଜ୍ର ଗୁଣନ କଲେ ଆମେ ତାପରେ ରାଇଟ୍ର ଯେଉଁ 3 ପି ଏନ୍ ଅଛି ପିଲେ ତାକୁ ଲେଫ୍ଟକୁ ନେଇଯିବା। ଲେଫ୍ଟରେ କ'ଣ ଅଛି? ହଁ, ନାଇଁ, ରାଇଟ୍ର 2 ପି ଏନ୍କୁ ଲେଫ୍ଟ, ଲେଫ୍ଟର 2 ପି ଏନ୍କୁ ରାଇଟ୍କୁ ନେଇଯିବା। ରାଇଟ୍ରେ 3 ପି ଏନ୍ ଅଛି, ଲେଫ୍ଟର 2 ପି ଏନ୍ ରାଇଟ୍କୁ ଗଲେ କାଣା ହେଇଯିବ ପିଲେ? ମାଇନସ୍ 2 ପି ଏନ୍ ହେଇଯିବ। ଆଉ ଲେଫ୍ଟ ସାଇଡ଼୍ରେ ଆମର 2 ଏନ୍ ଆର୍ ରହିବାର କଥା, ତାକୁ ମୁଁ ରାଇଟ୍ ସାଇଡ଼୍ରେ 2 ଏନ୍ ଆର୍ ଲେଖିଦେଲି, କାରଣ ଏକ୍ସ is Y ଲେଖିଲେ ୱାଇ is X ବି ଲେଖି ହୁଏ। Implies 3 P N minus 2 P N, ତିନିଟା ପି ଏନ୍ରୁ ଦୁଇଟା ପି ଏନ୍ ଗଲେ ଗୋଟିଏ ପି ଏନ୍ ରହିବ। ଗୋଟିଏ ପି ଏନ୍କୁ ଆମେ 1 ପି ଏନ୍ ନ ଲେଖିକରି ଖାଲି ପି ଏନ୍ ଲେଖୁ। P N is equal 2 N R ଏଠି ଉତାରିଦେଲି, is equal to 2 into ଏନ୍ ଆର୍ର ମୂଲ୍ୟ 1.2 ଦେଇଛି ପିଲେ ପ୍ରଶ୍ନରେ, ଦେଖିବ। ତାହେଲେ 2 ଦୁଣେ 4, 2 1 2, 2.5, 2.4। PN ହେଲା କେତେ ପିଲେ? 2.4। ଆଉ କ'ଣ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି? PR ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ଆମେ PR ନିର୍ଣ୍ଣୟ କରିବା। PR କିପରି ନିର୍ଣ୍ଣିତ ହେବ ପିଲେ? PN plus NR। ତେଣୁ ଲେଖିଛନ୍ତି ଆମେ PR is equal PN plus NR। PN ଏବେ ଏବେ ପିଲେ ନିର୍ଣ୍ଣୟ କରିଛନ୍ତି ଦେଖ 2.4। ତେଣୁ PN ଜାଗାରେ ଆମେ କ'ଣ ଲେଖିବା? 2.4 ପ୍ଲସ୍ NR ଆଗରୁ ଦେଇଥିଲା ପ୍ରଶ୍ନରେ 1.2। 4 2 କେତେ ହେଲା ପିଲେ? 6, 2 1 କେତେ ହେଲା ପିଲେ? 3, 3.6। PR ମିଳିଗଲା 3.6। ତେଣୁ PR is equal 3.6 centimetre answer. ଧନ୍ୟବାଦ ପିଲେ, ବହୁତ ଧୈର୍ଯ୍ୟର ସହିତ ତୁମେ 45 ମିନିଟ୍ 45 ସେକେଣ୍ଡ ତୁମେ ଦେଖିଦେଇଛ ଭିଡ଼ିଓଟିକୁ, ତେଣୁ ବହୁତ ବହୁତ ଧନ୍ୟବାଦ। ତୁମେ ଏହାକୁ ଲେଖି ଏଇ ଭିଡ଼ିଓକୁ ଦେଖି ଖାତାରେ ଲେଖିବ, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ଗ୍ରୁପରେ ସେଣ୍ଡ କରିବ। ବହୁତ ବହୁତ ଧନ୍ୟବାଦ ମାଇ ଡିଅର୍ ଷ୍ଟୁଡେଣ୍ଟସ୍।